ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 469କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ବୁଦ୍ଧିମାନ ଲୋକ ଯୁକ୍ତିଠାରୁ ଦୂରେଇ ରହିବା ପାଇଁ ଭୁଲ ଦେଖିକି ମଧ୍ୟ ଚୁପ୍ ରହେ। ମାତ୍ର ମୂର୍ଖ ଲୋକଟି ଭାବେ ମୋତେ ଏ ଦୁନିଆରେ କେହି ବି ଯୁକ୍ତିରେ ପାରିବେନି। ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଲୋକଙ୍କ କଥାରୁ କ'ଣ ମିଳିବ? ସେମାନେ ଗୋଟିଏ ମୁହୂର୍ତ୍ତରେ ପ୍ରଶଂସାରେ ପୋତି ଦେଉଥିବା ବେଳେ ଆଉ ଗୋଟିଏ ମୁହୂର୍ତ୍ତରେ ନିନ୍ଦାରେ ଭସେଇ ଦିଅନ୍ତି। ଆଖି ଉପରେ ଯଦି ତୁମେ ପଟି ବାନ୍ଧ, ତେବେ କିଛି ଦେଖିପାରିବ ନାହିଁ। ସବୁଠାରୁ ଖରାପ ପଟି ହେଲା ମିଥ୍ୟା। ଖରାପ ଭାଷା ବ୍ୟବହାର କରିବା ଅର୍ଥ ମୋ ପାଖରେ ଭଲ ଭାଷା ବ୍ୟବହାର କଲା ଭଳି ବୁଦ୍ଧି ନାହିଁ। ଯାହାର ବିଚାର ଅଦାଲତ କରିପାରେ ନାହିଁ, ତାର ବିଚାର ସମୟ କରିଦିଏ। ଆଉ ସମୟ ଯେତେବେଳେ ବିଚାର କରେ, ସେତେବେଳେ ସାକ୍ଷୀ କିମ୍ବା ପ୍ରମାଣର ଆବଶ୍ୟକତା ପଡ଼େ ନାହିଁ। ଏହି ସ୍ୱାର୍ଥପର ଦୁନିଆରେ ସବୁ ଦେଖନ୍ତି ନିଜର ସ୍ୱାର୍ଥ। ସରିଗଲେ ସ୍ୱାର୍ଥ, ରକ୍ତ ସମ୍ପର୍କ ବି ହୋଇଯାଏ ଏଠି ତୁଚ୍ଛ। ଏ ସଂସାରରେ କିଛି ଭାଙ୍ଗୁ କି ନ ଭାଙ୍ଗୁ, କିନ୍ତୁ ସମସ୍ତଙ୍କ ଅହଙ୍କାର ଦିନେ ନା ଦିନେ ଭାଙ୍ଗେ। ବଡ଼ ଭାଇର ସ୍ଥାନ ପିତାମାତାଙ୍କ ପରି ହୋଇଥାଏ। ସର୍ବଦା ନିଜ ଗୁରୁଜନଙ୍କୁ ସମ୍ମାନ କରନ୍ତୁ। ଆଶୀର୍ବାଦ ଦୁନିଆ ନୁହେଁ, ଭଗବାନ ହିଁ ଦେବେ। ଆଦର ଓ ସମୟ ମଧ୍ୟରେ ଏକ ଇକ୍ୱେସନ୍ ରହିଥାଏ। ଯାହାକୁ ତୁମେ ଆଦର କର, ସେ ତୁମକୁ ସମୟ ଦେଇପାରେ ନାହିଁ ଏବଂ ଯାହାକୁ ତୁମେ ସମୟ ଦିଅ, ସେ ତୁମକୁ ଆଦର କରେ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।